ସଡ଼କ ସୁରକ୍ଷାକୁ ନେଇ ବିଭିନ୍ନ ମହଲରେ ସଡ଼କ ସୁରକ୍ଷା ଦିବସ ପାଳନ କରିଥିଲା ବେଳେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ନାରା ଦିଆଯାଉଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରଶାସନ ପୁରା ନୀରବଦ୍ରଷ୍ଟା ସାଜିଛି। ଏମିତି ଏକ ରାସ୍ତା ଦେଖିବାକୁ ମିଳିଛି, ଅମର୍ଦାଠାରୁ ତମ୍ବାଖୋରି ଯାଉଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ବାଲେଶ୍ୱର ଜିଲ୍ଲା ଲୋକ ଯାତାୟାତ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ବ୍ୟବସାୟିକ ଯାନବାହନ ବି ଚଳାଚଳ ହେଉଛି। ଆଗକୁ ଆସୁଛି ଦଶହରା, ସାଧାରଣତଃ ଜନସମାଗମ ହେବ। କିନ୍ତୁ ଏହି ରାସ୍ତା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଟାରେ ପରିପୂର୍ଣ୍ଣ। ସାଧାରଣ ଲୋକ କ'ଣ, ଗାଡ଼ି ଘୋଡ଼ା ଯିବା ଆସିବା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଏ ବାବଦରେ PW ବିଭାଗର ସରକାରୀ ବିଭାଗ ଯନ୍ତ୍ରୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ଧ୍ୟାନ ଦେଉନାହାନ୍ତି। ସେମିତି ନଳଗଜାରୁ ତମ୍ବାଖୁରୀ ପର୍ଯ୍ୟନ୍ତ ରାସ୍ତାରେ ବିଦ୍ୟୁତ ଖୁଣ୍ଟିକୁ ବ୍ୟବହାର କରି ଅନେକ ସ୍ଥାନରେ ହମ୍ପସ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରତ୍ୟେକ ଲୋକଙ୍କ ଜୀବନ ଅମୂଲ୍ୟ ସମ୍ପଦ, ତେବେ ଏସବୁର କାହିଁକି ପ୍ରତିକାର କରାଯାଉନାହିଁ? ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, OTN TV.